ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୁଁ ରୋଷେଇ ବାସରେ। ତ ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି। ତ ରେସିପି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବଟନ୍ ଛତୁ ବନେଇବି। ତ ଆପଣ ନିଶ୍ଚିନ୍ତ ବଟନ୍ ଛତୁ ବନେଇକି ଖାଇଛନ୍ତି ନା, ମୋତେ ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ ମୁଁ କେମିତି ତରକାରୀଟା ବନାଉଛି। ତ ଆପଣମାନେ କେମିତି କ'ଣ ତରକାରୀ ବନାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ପକିଦେବ କାର୍ଡ଼ ତ ଫୋନ, ମୁଁ ତ ଛୁଆର ବେଶୀ ହେଇଛି ନା ସେ ପଇସା।
ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ କହିପାରିଲିନି। ଫାଷ୍ଟ ଆପଣମାନେ ଗରମ ପାଣି କରିବେ ଓ ଗରମ ପାଣିରେ ଟିକେ ଅଟା ଦେବେ। ଅଟା ଦେଇକି ବଟନ୍ ଛତୁ ପ୍ୟାକେଟ୍ଟି ଖୋଲି ପ୍ୟାକେଟ୍ଟି ଢାଳିଦେବେ ଓ କିଛି ସମୟ ପରେ, 5 ମିନିଟ୍ 10 ମିନିଟ୍ ପରେ ସେଗୁଡ଼ିକୁ ଭଲସେ ଧୋଇବେ ଓ ଧୁଆ ଧୋଇ ସରିଲା ପରେ ତ ସେଗୁଡ଼ିକୁ ଛଡ଼େଇବେ। ମୁଁ ଯେମିତି ଛଡ଼ଉଛି ସେମିତି ହିଁ ଛଡ଼େଇବେ, କାହିଁକିନା ଯେହେତୁ ଛତୁ ମାନେ ହିଁ ସେଦିନ ସାର ଔଷଧ ସବୁ ପକାଯାଇଥିବ। ତ ସେଇଥିପାଇଁ ତାକୁ ଭଲ କରି ସଫା କରି ଖାଇବେ।
କାଠି ଛତୁ ଚାଲିଛି। ଏଟା ମୁଁ କହୁଛି କାଠି ଛତୁ। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ କୋଉ କୋଉ ଛତୁ। ଦେଖାଯାଉ, ଛତୁଟା ଆଜି ଗୋଟେ ନୂଆ ଆଇଟମ୍ ହବ। ଏବେ ଛତୁକୁ କଟା ଚାଲିଛି। ଏଇ, ତୁ ଟିକେ ପାଟି ଚୁପ ରହିବୁ କି?
ପାଟି କରନା, ଖଟା ଚାଲିଛି, ଛତୁ କାଟା ଚାଲିଛି।
ଖଟା ଚାଲିଛି ବେ, କାଟା ହଉଛି କହ। ଆଉ ହଁ।
ଦେଖିଦବୁ ତ।
ଛତୁକୁ ଏମିତି ଚାରି ରୁଳା କରିବ। ଏଇ, ତୁ ଖାବୁନି ତ? ତୁ ଛତୁ କଣ କହୁଛୁ?
ମୁଁ କହିଛି ଖାବୁ କି?
ହଁ ମାଲୁ। ଏଟା କିସ ହେଇଛି ବେର?
ଛତୁ ଆମର ଦୋକାନ ହୁଏ ନା।
ଓ, ତାହେଲେ ଏଠି ବେଶୀ ଗରମ ପାଇଯାଇଛି। ଏଟା କାଟି ସାରିଲା ପରେ ନେକ୍ସଟ ଦେଖିବା କିସ ହଉଛି। କାଟି ଛତୁକୁ କାଟା ସରିଯାଇଛି, ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କଟା ଯାଇଛି କାଟି ଛତୁ। ଆଉ ଏଇ ତ କହିଥିଲୁ କମେଣ୍ଟରେ ଦେବେ କି ଆଉ। ଏବେ କାଟା ସରିଯାଇଛି, ତାପରେ କ'ଣ ହେଉଛି ଦେଖିବା। ଏବେ ଆପଣଙ୍କର ପଳେଇ ଆସିଲା ଅମୃତଭଣ୍ଡା କାଟା ଚାଲିଛି, ଅମୃତଭଣ୍ଡା କାଟା ଚାଲିଛି। ଆଉ ଏଇଟା କିସ କି? ଓହୋ, କ୍ୟାପ୍ସିକମ୍। ଓହୋ, କ୍ୟାପ୍ସିକମ୍। ମୋତେ ଲାଗିଲା ଅମୃତଭଣ୍ଡା ତ, ମୁଁ ସେଇଥିପାଇଁ କହିଲି ଅମୃତଭଣ୍ଡା କାଟା ଚାଲିଛି। ନାଇଁ, ଅମୃତଭଣ୍ଡା ନୁହେଁ, ଏଇଟା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ଏମିତି କାଟିଦେବା। ଦେଖାଯାଉ, ଯେମିତି କାଟିଯାଉଛି ସେମିତି ହିଁ କାଟିବେ। ହଉ, କ୍ୟାପ୍ସିକମ୍ ତ କାଟା ସରିଯାଉ, ତାପରେ ନେକ୍ସଟ ଦେଖିବା କ୍ୟାପ୍ସିକମ୍ କାଟି ସାରିବା ପରେ କ'ଣ ଆସୁଛି ଦେଖିବା। ଥାଉ। ଏବେ କଟା ଯାଇଥିବା ଛତୁକୁ ତେଲରେ ଭାଜାଯିବ। ଏ ରାଇ ତେଲ ନା ରିଫାଇନ୍? ରାଇ ତେଲରେ ୟାକୁ ଭାଜାଯିବ ଭଲକି। ଦେଖାଯାଉ କେମିତି।
ତାକୁ ନାନୀ, ଏଇଟା ଟିକେ ଇଏ କରିବା।
ଦେଖନ୍ତୁ କେମିତି ଭାଜା ଯାଉଛି ଏବେ ଚୁଲିରେ ଆଜି ଚାଲିଛି।
ଚୁଲି ତରକାରୀ ଗ୍ୟାସ୍ ତରକାରୀ ଭଲ ଲାଗୁଛି।
ଦେଖନ୍ତୁ, ଚୁଲିର ଟେଷ୍ଟ ଟିକେ ଅଲଗା ରକମ। ଏବେ ମୋ ପାଟିରୁ ଲାଳ ଆସିଗଲାଣି। ପଡ଼ିଯିବ, ଥାଉ ତରକାରୀ କଡ଼ାରେ।
କିଛି ଦହି, ଅଦା ଛେଞ୍ଚା, ରସୁଣ କଟା, ଲଙ୍କାଗୁଣ୍ଡ, ବେସନ ଗୋଟେ ଚାମଚ, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଓ ଧନିଆ ପାଉଡ଼ର। ତାପରେ ଏଗୁଡ଼ାକୁ ଗରମ ଲେଟ୍ କରିଦେବା। ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଏଥିରେ ଆମେ ଏ ପରିବା ସବୁ ପକାଇଦେବା। ଯେଉଁ ସବୁ ପରିବା ମୁଁ କାଟି ରଖିଦେଇଥିଲି, ସବୁ ପରିବା ପକାଇ ତାକୁ କରମଲେଟ୍ କରିଦେବା। ତାପରେ ଆପଣମାନେ ଯଦି ଚାହିଁଥିବେ ତ ଛତୁକୁ ଆଗେ କଢ଼ାରେ ଟିକେ ସନ୍ତୁଳି ଆଣିବେ। ମୁଁ ଯେମିତି ଟିକେ ବେଶୀ ତେଲ ପକାଇ ସନ୍ତୁଳିଲି, ତ ସେମିତି ସନ୍ତୁଳି ଆଣିବେ। ମୋର ଯେହେତୁ ଛତୁଟି ବସିଛି, ତ ଛତୁଟି ହେଇସାରୁ, ଦେନ୍ ଛତୁ ପକାଇ ସାରିଲା ପରେ ଦେଖେଇବି।
ଛତୁକୁ
ତା ଭିତରେ ଦିଆଗଲା, ଦେଇକି
ମସ୍ତ ଛତୁକୁ ପକାଗଲା, ପକେଇକି ଭଲକି ଗୁଳି ଗୁଳା ଯାଇଛି। ତାପରେ କ'ଣ ହେଉଛି ନେକ୍ସଟ ଭିଡ଼ିଓ ଦେଖିବା। ଏପଟେ ତେଲ କଢ଼ା ବସା ଯାଇଛି, କଢ଼ାରେ ତେଲ ଦିଆଯିବ। ନେକ୍ସଟ କଢ଼ାରେ ତେଲ ଦିଆଗଲା, ତାପରେ କ'ଣ ହେଉଛି ଦେଖିବା ନେକ୍ସଟ ଭିଡ଼ିଓ।
ଏବେ ମୁଁ ଯେଉଁ ସୋରିଷ ତେଲ ଦେଇଥିଲି, ତ ସେଟା ଗରମ ହେଇଗଲା। ଟିକେ ଆଉ ଟିକେ ଗରମ କରିବା ପାଇଁ ଅପେକ୍ଷା କରିବା। ଏଗୁଡ଼ା 15-20 ମିନିଟ୍ ପର୍ଯ୍ୟନ୍ତ କରି ରଖିବେ। ତାପରେ ତେଲ ଗରମ ହେଇସାରିଲା ପରେ ଏଗୁଡ଼ିକୁ ଏମିତି କଢ଼ାରେ ଭଲକି ଭାଜିଦେବେ। ଚାଲନ୍ତୁ, ମୁଁ ଅଧା ଭଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଛତୁ କଷା ଚାଲିଛି, ଦେଖନ୍ତୁ କେମିତି କଷା ହେଉଛି। ଲାଳ ଆସିଲାଣି, ଆଉ ଭିଡ଼ିଓ କରିବା ପାଇଁ ମନ କଷି ସାରିଲା ପରେ ଦେଖିବା।
ମୁଁ ଯେମିତି ଆଗରୁ କହିଛି, ଏଗୁଡ଼ିକୁ ଭଲସେ ଭାଜିବେ, ଯେମିତି ଟିକେ ପୋଡ଼ା ପୋଡ଼ା ହେଇଯିବ। ତ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଭଜା ବି ଖାଇପାରିବେ। ତ ମୁଁ ଭଜା ପୁଣି କାଢ଼ି ଆଣିକି ପୁଣି ତେଲ ଦେଲି। ତ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ସେମିତି ଟିକେ ଜିରା ଦେଲି ଓ ଆଗରୁ ମୁଁ ବିଲାତି, ଟିକେ କଲର୍ ଲଙ୍କା ଦେଇକି ମୁଁ ସେଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଗୁଡ଼ିକ ସେଇଥିରେ ଦେଲି। ତ ମସଲା କଷିବା ପର୍ଯ୍ୟନ୍ତ ସେଗୁଡ଼ିକ ଆପଣମାନେ ମସଲା କଷେଇବେ ଭଲକି। ବିଲାତି ଲଙ୍କା ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଗୁଡ଼ିକ ଭଲକି କଷେଇବେ ତେଲରେ। ତ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ତ ମୋ ମସଲା କଷି ଆସିଲାନି, ତ ମୁଁ ଟିକେ ଏବେ ଲଙ୍କା ଦେଇଥିଲି, ତ ଆପଣମାନେ ବି ଲଙ୍କା ଦେଇଦେବେ। ତ ମୁଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ରର ପାଣି ଆଗରୁ ଯେଉଁ ଗୋଳିକି ରଖିଥିଲି, ତ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ରର ପାଣି ଦେଇଦେଲି। କର୍ଣ୍ଣଫ୍ଲୋର୍ ପାଉଡ଼ରର ପାଣି ଦେଲେ ଟିକେ ତରକାରୀଟା ଟିକେ ସ୍ପାଇସି ହେବ। ଓ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି ଦେଇ ସାରିଲା ପରେ ଆପଣମାନେ ତରକାରୀକୁ, ମସଲାକୁ ଘାଣ୍ଟିବେ, ବହୁତ ଟାଇମ୍ ଘାଣ୍ଟିବେ, କାହିଁକି ନା ଏଇଟା ତଳେ ବସିଯିବାର ସମ୍ଭାବନା ବହୁତ ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏବେ ଦେଖିପାରୁଥିବେ ମୋର ତରକାରୀ ଟିକେ ଏମିତି ହେଇ ଆସିଲାନି। ଆଉ ଗୋଟେ କଥା ମନେ ରଖିଥିବେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ତରକାରୀଟି ବହଳିଆ ହେଇଥାଏ। ତ ଦେଖିପାରୁଥିବେ ମୋ ମସଲାଟି କେତେ ସୁନ୍ଦର ବହଳିଆ ହୋଇଯାଇଛି। ତ ଆଗକୁ ଚାଲନ୍ତୁ ଦେଖିବା। ଆମେ ଯେଉଁ କାଜୁ ବାଟା ରଖିଥିଲୁ, ସେ କାଜୁ ବାଟାକୁ ସେଥିରେ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଢ଼ିଆ କଲର୍ ଆସିଗଲା କାଜୁ ବାଟା ଦେଇସାରିଲା ପରେ। ତ କାଜୁ ବାଟା ଦେଇସାରିଲା ପରେ ପୁଣି ଟିକେ ମସଲାକୁ ଭଲସେ ଘାଣ୍ଟିବା, କାହିଁକିନା ତରକାରୀ ହାଳିଆ ବାସ କରିବ। ତ ଆପଣମାନେ ଭଲସେ ଘାଣ୍ଟିବେ। ତ ମୋ ମସଲା ପ୍ରସ୍ତୁତ ହେଉଛି। କଷି ଆସିଲା ପରେ ଆପଣମାନେ ଯେଉଁ ପରିମାଣରେ ପାଣି ରଖିବାକୁ ଚାହିଁବେ କି ସେ କଷିବାକୁ ଚାହିଁବେ, ଯେଉଁ ପରିମାଣ ପାଣି ରଖିବାକୁ ଚାହିଁବେ, ସେଇ ପରିମାଣରେ ଆପଣ ନିଶ୍ଚିନ୍ତ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ତରକାରୀଟି ବହୁତ ଭଲ ଟେଷ୍ଟ ଆସିଥାଏ, ଥଣ୍ଡା ପାଣି ଦେବେନି। ତ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ପରିବା ସବୁ, ସେ ପରିବା ସବୁ ସେଥିରେ ଦେଇଦେଲି। ତ ଏବେ ଚାଲନ୍ତୁ ଦେଖିବା। ତ ଏବେ ତରକାରୀକୁ ଫୁଟିବା ପାଇଁ ଟାଇମ୍ ଦେବେ। ତ ଯେତିକି ଆପଣମାନେ ପାଣି ରଖିବାକୁ ଚାହିଁବେ, ତ ସେତିକି ହିଁ ପାଣି ରଖିବେ। ଏବେ ପ୍ରସ୍ତୁତ ହୋଇଗଲା ମୋର ତରକାରୀ। ତ ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।